ଆଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ୍ରିୟାର କାଳ ବିଷୟରେ କିଛି ପ୍ରଶ୍ନ ଆଲୋଚନା କରିବା। ତା ସହିତ କିଛି ବିପରୀତ ଶବ୍ଦ ମଧ୍ୟ ଆଲୋଚନା କରିବା, ଯାହାକି ତୁମର ଆସନ୍ତା ପରୀକ୍ଷାରେ ନିଶ୍ଚିତ ସହାୟକ ହେବ। ଆଶା ତୁମେମାନେ ଭିଡ଼ିଓଟିକୁ ଦେଖିଲା ପରେ ବାରମ୍ବାର ଅଭ୍ୟାସ କରିବ ଏବଂ ନିଜର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିପାରିବ। ତେବେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ପିଲାମାନେ ଏବେ ଦେଖିବା କ୍ରିୟାର କାଳ। କେତୋଟି ଉଦାହରଣ ଦିଆହେଇଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା, ଯାହାକି ଆମର ଆଗାମୀ ପରୀକ୍ଷାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ପ୍ରଥମ ପ୍ରଶ୍ନ ଅଛି, ସୂର୍ଯ୍ୟ ପ୍ରତିଦିନ କିରଣ ଦିଅନ୍ତି। ଏହାର ଅପସନ୍ ଅଛି କ'ଣ ନା ସାଧାରଣ ବର୍ତ୍ତମାନ, ତାପରେ ଅଛି ଅସମ୍ପୂର୍ଣ୍ଣ ବର୍ତ୍ତମାନ, ସମ୍ପୂର୍ଣ୍ଣ ବର୍ତ୍ତମାନ ଏବଂ କୌଣସି ନୁହେଁ। ପ୍ରକୃତରେ ଦେଖନ୍ତୁ, ସୂର୍ଯ୍ୟ ଯେଉଁ ପ୍ରତିଦିନ କିରଣ ଦିଅନ୍ତି, ଏଇଟା ତାଙ୍କର ନୀତିଦିନ କାମ। ତେଣୁ ଏଇଟାକୁ ଆମେ ଗ୍ରହଣ କରିବା ନା ସାଧାରଣ ବର୍ତ୍ତମାନ ହିସାବରେ ଗ୍ରହଣ କରିବା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ମଧ୍ୟ ସେଇ ସାଧାରଣ ବର୍ତ୍ତମାନ ହିସାବରେ ଗ୍ରହଣ କରିବା। କାହିଁକିନା ଆମେ ଜାଣିଛନ୍ତି ଯେ ଯେଉଁ ତିନିଟା କାଳ କଥା ଓଡ଼ିଆରେ ପଢ଼ାଯାଉଛି, ଗୋଟେ ହେଉଛି ବର୍ତ୍ତମାନ କାଳ, ତାର କ୍ରିୟା ଗୁଡ଼ିକ ସାଧାରଣତଃ ଆମେ କ୍ରିୟାପଦ ହିସାବରେ ରହିବ କ'ଣ ନା ଶେଷରେ ରହିବ ଛ, ଛା, ଛି, ଛୁ, ଛେ। ତାପରେ ଅତୀତ କାଳ କ୍ରିୟା ରହିଲେ ଲ, ଲା, ଲି, ଲୁ, ଲେ। ଭବିଷ୍ୟତ କାଳ କ୍ରିୟା ପାଇଁ ରହିଲେ ଓଡ଼ିଆରେ ବ, ବା, ବି, ବୁ, ବେ। ତ ଏଇଥିରୁ ଆମେ କ'ଣ କରିବା ଯେ ପ୍ରକୃତରେ କେଉଁ କାଳରେ ଅଛି ତାକୁ ସହଜରେ ଜାଣିହେବ। ତ ଦ୍ୱିତୀୟ ପ୍ରଶ୍ନ ବର୍ତ୍ତମାନ ଅଛି କ'ଣ ନା ଆମ୍ଭେମାନେ ବନ୍ୟା ଦେଖୁଥିଲୁ। ଦେଖୁଥିଲୁ ମାନେ ଆମେ ଇଂଲିଶରେ ଟିକେ ଜାଣିବା କ'ଣ ନା ଏଇଟା ଅଛି ପାଷ୍ଟ ପ୍ରୋଗ୍ରେସିଭ, ତାମାନେ କାମଟା ସମ୍ପୂର୍ଣ୍ଣ ହେଇନି। ତେଣୁ ଏଇଟା କ'ଣ ହେବ? ଅପସନ୍ ଅଛି କ'ଣ ସାଧାରଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ, ସମ୍ପୂର୍ଣ୍ଣ ଅତୀତ ଏବଂ ସମ୍ପୂର୍ଣ୍ଣ ବର୍ତ୍ତମାନ। ତାହେଲେ ସଠିକ ଉତ୍ତର କେଉଁଟା ହେବ? ହଁ, ଠିକ, ଅସମ୍ପୂର୍ଣ୍ଣ କ'ଣ ଅସମ୍ପୂର୍ଣ୍ଣ ଅତୀତ, କାହିଁକିନା କାମଟା ସମ୍ପୂର୍ଣ୍ଣ ସରିନି, କାହିଁକିନା ଦେଖୁଥିଲୁ, ତେଣୁ ଅସମ୍ପୂର୍ଣ୍ଣ ଅତୀତ। ତୃତୀୟ ଅଛି, ମୁଁ ସୂର୍ଯ୍ୟ ପରାଗ ଦେଖିଲି। ତାମାନେ କାମଟି କ'ଣ ହେଇଛି? ଦେଖା କାମଟା ମୋର ସରିଯାଇଛି, ଅତୀତ କାଳରେ ଲ ଲାଲି ଅଛି ଅତୀତ କାଳରେ। ତାହେଲେ ଏଠି କ'ଣ ହେବ? କେଉଁଟାକ ହେବ ନା ସାଧାରଣ ଅତୀତ ହେବ କି ଅସମ୍ପୂର୍ଣ୍ଣ ଅତୀତ ହେବ କି ସମ୍ପୂର୍ଣ୍ଣ ଅତୀତ ହେବ କି ସମ୍ପୂର୍ଣ୍ଣ ବର୍ତ୍ତମାନ ହେବ? କୋଉଟା ଠିକ୍ ହେବ? ହଁ, ଠିକ୍ କହିଛ, ଏଇଟା ହେବ ସମ୍ପୂର୍ଣ୍ଣ ଅତୀତ, କାହିଁକିନା ଘଟଣାଟି ଅଲରେଡ଼ି ସରିଯାଇଛି, ଦେଖା କାର୍ଯ୍ୟ ମୋର ସରିଯାଇଛି। ତାପରେ ଆସିଲା 4 ନମ୍ବର, ମୁଁ କଲମରେ ଲେଖୁଅଛି। ଇଂଲିଶରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ତାମାନେ କାମଟା ଚାଲୁଛି, କାମ ସରିନି। ତାହେଲେ କ'ଣ ଆସିବ? ସାଧାରଣ ବର୍ତ୍ତମାନ ହେବ କି ସମ୍ପୂର୍ଣ୍ଣ ବର୍ତ୍ତମାନ ହେବ କି ଅସମ୍ପୂର୍ଣ୍ଣ ବର୍ତ୍ତମାନ ହେବ କି ଅସମ୍ପୂର୍ଣ୍ଣ ଅତୀତ ହେବ? କୋଉଟା ଠିକ୍ ହେବ? ଏବେ ଜାଣିପାରିଲେନି ନା? ପ୍ରକୃତରେ ହେବ ଅସମ୍ପୂର୍ଣ୍ଣ ବର୍ତ୍ତମାନ। ତାପରେ 5 ନମ୍ବର, ଆମେ ମାନେ ମନ୍ଦିରକୁ ଯାଉଥିବୁ। ଯାଉଥିବୁ, ତାହେଲେ କ'ଣ ହେବ? ଉଥିବୁ, ପ୍ରୋଗ୍ରେସିଭ ଅଛି। ତାହେଲେ ସାଧାରଣ ଭବିଷ୍ୟତ, ଅସମ୍ପୂର୍ଣ୍ଣ ଭବିଷ୍ୟତ, ସମ୍ପୂର୍ଣ୍ଣ ଭବିଷ୍ୟତ, କୌଣସିଟି ନୁହେଁ। କୋଉଟା ଠିକ୍ ହେବ? ହଁ, ଠିକ୍ କହିଛ, ଅସମ୍ପୂର୍ଣ୍ଣ ଭବିଷ୍ୟତ। ତାପରେ ପିଲାମାନେ 6 ନମ୍ବର, ମଧୁ ଫୁଲ ତୋଳୁଥିଲା। ସେ ବୋଧେ କାମଟା ତାର ସମ୍ପୂର୍ଣ୍ଣ ହେଇନି, ସରିଯାଇଛି କାମଟା ନା। ତେଣୁ କ'ଣ ହେବ? ଦେଖନ୍ତୁ, ସାଧାରଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ, ସମ୍ପୂର୍ଣ୍ଣ ଅତୀତ, କୌଣସି ନୁହେଁ। କ'ଣ ହେବ? ଠିକ୍ କହିଛ, ଅସମ୍ପୂର୍ଣ୍ଣ ଅତୀତ। ତାପରେ ଆସିଲା, ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଖୋଲିବ। ଏଠି କ'ଣ ହେବ? ଖୋଲିବ, ବ ବା ବି ଅଛି, ତାହେଲେ କ'ଣ ହେବ? ଦେଖନ୍ତୁ, ସମ୍ପୂର୍ଣ୍ଣ ଭବିଷ୍ୟତ, ସାଧାରଣ ଭବିଷ୍ୟତ, ଅସମ୍ପୂର୍ଣ୍ଣ ଭବିଷ୍ୟତ ଏବଂ କୌଣସି ନୁହେଁ। କାରଣ ସାଧାରଣତଃ ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଖୋଲେ, ତେଣୁ ଏଇଟା କ'ଣ ହେବ ପିଲାମାନେ? ହଁ, ଠିକ୍ କହିଛ, ସାଧାରଣ ଭବିଷ୍ୟତ। କାହିଁକିନା ଏକରେ ବ, ବ ବା ବିରୁ ବ ଅଛି ଏବଂ ଯେହେତୁ ଏଇଟା ନିର୍ଦ୍ଦିଷ୍ଟ ନିୟମ, ପ୍ରତିବର୍ଷ ଗ୍ରୀଷ୍ମ ଛୁଟି ପରେ ହିଁ ବିଦ୍ୟାଳୟ ଖୋଲିଥାଏ, ତେଣୁ ଆମର ସାଧାରଣ ଭବିଷ୍ୟତ। ତାପରେ 8 ନମ୍ବର, ମୁଁ ପାର୍କରେ ବୁଲୁଥିବି। ବୁଲୁଥିବି, ତାପରେ କ'ଣ ହେବ? ବୁଲୁଥିବି, କାମଟା ସରିନଥିବ, ତାହେଲେ କ'ଣ ହେବ? ଏଇଟା ସମ୍ପୂର୍ଣ୍ଣ ଭବିଷ୍ୟତ, ସାଧାରଣ ଭବିଷ୍ୟତ, ଅସମ୍ପୂର୍ଣ୍ଣ ଭବିଷ୍ୟତ, କୌଣସି ନୁହେଁ। କୋଉଟା ହେବ ତାହେଲେ କହିଲ? ଠିକ୍ କହିଛ, ଅସମ୍ପୂର୍ଣ୍ଣ ଭବିଷ୍ୟତ। ପିଲାମାନେ ଦେଖିବା, 5ଟା 30 ମିନିଟରେ ସନ୍ଧ୍ୟା ହେବ।
ଏଠି ବ ଲାଗିଲା, ତେଣୁ ନିଶ୍ଚିତ ଭାବରେ ଆମେ ଭବିଷ୍ୟତ କାଳକୁ ବୁଝିବା। ତାହେଲେ ଦେଖିବା କ'ଣ ହବ? ଅସମ୍ପୂର୍ଣ୍ଣ ଅତୀତ, ଏଇଟା ହେବନି। ସାଧାରଣ ଭବିଷ୍ୟତ, ସମ୍ପୂର୍ଣ୍ଣ ଭବିଷ୍ୟତ, ସାଧାରଣ ବର୍ତ୍ତମାନ। ତାହେଲେ କୋଉଟା ହେବ? କୋଉଟା ଟିକେ? ହଁ, ସାଧାରଣ ଭବିଷ୍ୟତ। ତାପରେ 10 ନମ୍ବର, କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା। କ'ଣ ଅପସନ୍ ହେବ? ସାଧାରଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ, ସାଧାରଣ ଅତୀତ ଏବଂ ଆଉ ଗୋଟେ କୌଣସିଟି ନୁହେଁ। ଆଉ ଥରେ, ସମ୍ପୂର୍ଣ୍ଣ ଅତୀତ ଅଛି, ଅସମ୍ପୂର୍ଣ୍ଣ ଅତୀତ ଅଛି, ସାଧାରଣ ଅତୀତ ଅଛି, କୌଣସି ନୁହେଁ। ଏଥିରେ କ'ଣ ହେଉଛି ନା କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା, ସେ ଘଟଣାଟି ଅଲରେଡ଼ି ସରିଯାଇଛି, ତେଣୁ ଏଇଟା ହେବ ପ୍ରକୃତରେ କ'ଣ? ହଁ, ସମ୍ପୂର୍ଣ୍ଣ ଅତୀତ। ତାପରେ ମେଘ ଗର୍ଜୁଥିଲା, ବର୍ଷା ହେଉଥିଲା, ପ୍ରୋଗ୍ରେସିଭ ରହୁଛି, ହଉଥିଲା, ସରିନି କାର୍ଯ୍ୟ। ତାହେଲେ କ'ଣ ହେଲା ନା ସମ୍ପୂର୍ଣ୍ଣ ଅତୀତ, ସାଧାରଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ, ସାଧାରଣ ଭବିଷ୍ୟତ। କୋଉଟା ଠିକ ହେବ? ହଁ, ବୁଝିପାରିଲ ତାହେଲେ, ଅସମ୍ପୂର୍ଣ୍ଣ ଅତୀତ। ତାପରେ କୃଷକ ଧାନ କାଟୁଛି, କାଟୁଛି, ଛ ଛା ଛି, ବର୍ତ୍ତମାନ କାଳ ଆସିବ। ତ ଏଠି କ'ଣ ହବ? ସାଧାରଣ ବର୍ତ୍ତମାନ, ସମ୍ପୂର୍ଣ୍ଣ ବର୍ତ୍ତମାନ, ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଅସମ୍ପୂର୍ଣ୍ଣ ଅତୀତ। ତାହେଲେ କୋଉଟା ହବ? କାଟୁଛି, କାମଟା ସରିନି, ତାହେଲେ କ'ଣ ହବ? ଅସମ୍ପୂର୍ଣ୍ଣ ବର୍ତ୍ତମାନ। ତାପରେ ଶିଶୁଟି ଶୋଇଛି, ଶିଶୁଟି ଶୋଇଛି, ତାହେଲେ କୋଉଟା ହବ କୁହ? ଏଠି ଶିଶୁଟି ଶୋଇଛି କ'ଣ ହବ? ଛ ଛା ଛିରେ ଆମ କ'ଣ ହବ? କାମଟା ସରିଯାଇଛି, ତାହେଲେ କାମଟା ଶୋଇଯାଇଛି, ପିଲାଟି ଶୋଇପଡ଼ିଛି, ତେଣୁ କ'ଣ ହବ ନା ସମ୍ପୂର୍ଣ୍ଣ ବର୍ତ୍ତମାନ। ଏହାର ଉତ୍ତରଟି ହବ ସମ୍ପୂର୍ଣ୍ଣ ବର୍ତ୍ତମାନ, ସମ୍ପୂର୍ଣ୍ଣ ବର୍ତ୍ତମାନ। ତାପରେ ପିଲାମାନେ, ସମୁଦ୍ର ପାଣି ଲୁଣିଆ ଲାଗେ, ଏଇଟା କ'ଣ ନିର୍ଦ୍ଦିଷ୍ଟ ସତ୍ୟ କଥା ଯେ ନିଶ୍ଚିତ ଭାବରେ ସମୁଦ୍ର ପାଣି ଲୁଣିଆ। ତେଣୁ ଆମେ ତାକୁ ନେବା କ'ଣ ହିସାବରେ ନା ସାଧାରଣ ବର୍ତ୍ତମାନ ନେବା କି ସମ୍ପୂର୍ଣ୍ଣ ବର୍ତ୍ତମାନ ନେବା କି ଅସମ୍ପୂର୍ଣ୍ଣ ବର୍ତ୍ତମାନ ନେବା କି ଅସମ୍ପୂର୍ଣ୍ଣ ଅତୀତ ନେବା? ପ୍ରକୃତରେ ସଠିକ ଉତ୍ତରଟି କ'ଣ? ହଁ, ଠିକ କହିଛ, ସାଧାରଣ ବର୍ତ୍ତମାନ। ୟାକୁ ଆମେ ନେବା ସାଧାରଣ ବର୍ତ୍ତମାନ। ତାପରେ ପିଲାମାନେ, ତୁମେ ଗାଁରେ ପହଞ୍ଚିଥିବ, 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 ତାପରେ କ'ଣ ହବ? ବ ବାହାରି ରହିଲା ଭବିଷ୍ୟତ କାଳ ନିଶ୍ଚିତ ଭାବରେ। ତାହେଲେ କ'ଣ ହବ? ଯେହେତୁ କାମଟା ଅଲରେଡ଼ି ସରିଯାଇଥିବ, ତେଣୁ ତୁମେ ଏଇଟା କ'ଣ ହବ? କ'ଣ ଉତ୍ତରଟା ହବ? ସମ୍ପୂର୍ଣ୍ଣ ଭବିଷ୍ୟତ। ୟାପରେ ପିଲାମାନେ, ଆମେ ଦେଖିବା ବିପରୀତ ଶବ୍ଦ। ପ୍ରଥମ ପ୍ରଶ୍ନ ଅଛି, ଅପରାଧୀ ଶବ୍ଦର ବିପରୀତ ଶବ୍ଦ ଡ୍ୟାସ୍। ଅପସନ୍ ଅଛି ନିରପରାଧୀ, ନିରପରାଧ, ଉପକାରୀ। ତାହେଲେ ସଠିକ ଉତ୍ତର କୋଉଟା ହେବ? ନିରପରାଧୀ ନା, ଅପରାଧୀ ନିରପରାଧୀ ହେବନି, ନିରପରାଧ ହେବ। ଏଠି ପ୍ରାୟ ପିଲା ଭୁଲ କରନ୍ତି, ଏଇଟା ପ୍ରକୃତରେ ନିରପରାଧ। ସେଇଭଳି ଭାବରେ ଅଳିକର ବିପରୀତ ଶବ୍ଦ କ'ଣ ହେବ? ଅଛି ଅପସନ୍ ମିଥ୍ୟା, ସତ୍ୟ, ମୌଳିକ ଆଉ କଳ୍ପୋଳ କଳ୍ପିତ। ତାର ସଠିକ ଉତ୍ତରଟି ପିଲାମାନେ କ'ଣ ହେବ? ଠିକ୍ କହିଛ, ଅଳିକ ଅର୍ଥ ହେଉଛି ମିଥ୍ୟା। ତେଣୁ ପ୍ରକୃତରେ ଏହାର ସତ୍ୟ ହେଉଛି, ତାର ପ୍ରକୃତ ଅର୍ଥ ହେଉଛି କ'ଣ? ଅଳିକର ବିପରୀତ ଶବ୍ଦ ଅର୍ଥ ହେଉଛି ସତ୍ୟ। ତାପରେ 3ରେ, କେଉଁଟି ଦୋଷୀର ବିପରୀତ ଅର୍ଥ ଶବ୍ଦ? ଅପସନ୍ ଅଛି ନିର୍ଦ୍ଦୋଷ, ନିର୍ଦ୍ଦୋଷୀ, ନିରପରାଧୀ। ତାହେଲେ ଉତ୍ତରଟା ଠିକ୍ କହିଛ, ନିର୍ଦ୍ଦୋଷ। ଏଠି ନିର୍ଦ୍ଦୋଷୀ କେବେ ହେଲେ କରିବ ନାହିଁ। ତାପରେ ଅଛି 4 ନମ୍ବର, କେଉଁଟି ଅନୁଗ୍ରହର ବିପରୀତ? ଅଛି ଅପସନ୍ ବିଗ୍ରହ, ଆଗ୍ରହ, ନିଗ୍ରହ ଏବଂ ଅବିଗ୍ରହ। ଅନୁଗ୍ରହ କ'ଣ ହବ? ଠିକ୍ କହିଛ, ନିଗ୍ରହ। ତାପରେ ଜ୍ଞାନୀ, ଜ୍ଞାନୀର ବିପରୀତ ଶବ୍ଦର ଅର୍ଥ ଡ୍ୟାସ୍ କ'ଣ ହବ? ଅପସନ୍ ଅଛି ଅଜ୍ଞାନୀ, ବିଜ୍ଞାନୀ, ସୁଜ୍ଞାନୀ, ଅଜ୍ଞାନ। ସଠିକ ଉତ୍ତରଟି ପିଲାମାନେ ଠିକ୍ କହିଛ, ଅଜ୍ଞାନ। ଜ୍ଞାନୀର କେବେ ହେଲେ ଅଜ୍ଞାନୀ କରିବାନି। ଯେମିତି ଧନୀର ନିର୍ଧନ, ସେମିତି ଜ୍ଞାନୀର ଅଜ୍ଞାନ। ତାପରେ ଅହଙ୍କାରୀ, 6 ନମ୍ବରରେ ଆମର ଅଛି, ଅହଙ୍କାରୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନିରହଙ୍କାରୀ, ନିରହଙ୍କାର ଏବଂ ଅତି ଗର୍ବ। ତାହେଲେ କୋଉଟା ହେବ ଉତ୍ତର? ଜାଣିପାରିଲେନି ତାହେଲେ, ନିରହଙ୍କାର। ତାପରେ ପିଲାମାନେ, ଏଠି ଆମେ ବିପରୀତ ଶବ୍ଦ ଆଉ ଅପସନ୍ ଦେଇନି, ଆମେ ସିଧାସଳଖ ଆଲୋଚନା କରିବା। ତାହେଲେ କୁହ ତ, ସମଷ୍ଟି ବିପରୀତ ଶବ୍ଦ କ'ଣ ହେବ? ଠିକ୍ କହିଛ, ପ୍ରାକ୍ଟିସ୍ କରିଛ, ହବ ବ୍ୟଷ୍ଟି। ସମଷ୍ଟି ଅର୍ଥ ଏକାଠି କରିବା। ହଁ, ସମଷ୍ଟି ବିପରୀତ ହେଲା ବ୍ୟଷ୍ଟି। ସେମିତି ମୂକର କ'ଣ ହବ? ହଁ, ପାଚାଳ।
ଯେ ବହୁତ କଥା କହେ ସେ ହେଉଛି ବାଚାଳ, ମୁକ ଯେ କିଛି କହେନି ଆଦୌ। ତାପରେ ମୁଦେଇ। ମୁଦେଇର କ'ଣ ହବ? ହଁ, ମୁଦାଲା। ମୁଦେଇ, ମୁଦାଲା। ଏଇ ଶବ୍ଦ ସାଧାରଣତଃ କ'ଣ ଆମର ଯେଉଁ କୋର୍ଟ ଜମି ଜମାରେ ଯେତେବେଳେ ଗଣ୍ଡଗୋଳ ହୁଏ, ସେଇ ଜାଗାରେ ଏଇ ଯେଉଁ ମୁଦେଇ ମୁଦାଲା ଶବ୍ଦର ବ୍ୟବହାର କରାଯାଇଥାଏ। ତାପରେ ଆବାହନ। ଆବାହନ ଅର୍ଥ ଡାକିବା ଏବଂ ତାର ବିପରୀତ କ'ଣ ହେବ? ଠିକ୍ କହିଛ, ବିସର୍ଜନ। ଆବାହନ, ବିସର୍ଜନ। ତାପରେ ଚେମଡ଼ା। ଚେମଡ଼ା ଅର୍ଥ କ'ଣ ପିଲାମାନେ କହିବେ? ଯେଉଁ କାଠଟା ସହଜରେ ଭାଙ୍ଗିବନି, ଯେତେ ଭାଙ୍ଗିଲେ ବି ଭାଙ୍ଗିବନି ସହଜରେ। ତ ଚେମଡ଼ାର ବିପରୀତ ହେଉଛି କ'ଣ? ମସ୍କା। ମସ୍କା ଏମିତି ଲେଖିଲେ ହେବ କିମ୍ବା ମ ସ ହଳନ୍ତ କରେ ଆକାର କା, ମସ୍କା। ତାପରେ ଆଶୀର୍ବାଦ, ଏଇଟା ସହଜ ଅଛି। କ'ଣ ହେବ? ଅଭିଶାପ, ଅଭିଶାପ। ତାପରେ ସ୍ନେହର ପିଲାମାନେ କ'ଣ ହେବ? ହଁ, ଘୃଣା। ସ୍ନେହର ଘୃଣା। ତାପରେ ଅଗ୍ରର ହବ କ'ଣ? ପଶ୍ଚାତ। ଅଗ୍ରର ପଶ୍ଚାତ। କିନ୍ତୁ ଅଗ ଯେତେବେଳେ ଆସିବ, ଏଇଟା ହେଉଛି ମୂଳ, ନାଇଁ କି? ତାପରେ ଆଲୋକର ହବ, ଆଲୋକର କ'ଣ ହବ? ଅନ୍ଧକାର। ଅନ୍ଧାର କରିବାନି, ଆଲୁଅର ଅନ୍ଧାର ହବ, କିନ୍ତୁ ଆଲୋକର ହବ ଅନ୍ଧକାର। ତାପରେ ଆବିଷ୍କାର। ପ୍ରାୟ ପିଲାମାନେ ଏଇଟା ଭୁଲ କରନ୍ତି। କ'ଣ? ଆବିଷ୍କାରକୁ ତାର ବିପରୀତ କରିଦିଅନ୍ତି କ'ଣ? ଅନାବିଷ୍କାର ହେବା କଥା, ଆକ୍ଚୁଆଲି ଉଦ୍ଭାବନ କରିଦିଅନ୍ତି, କିନ୍ତୁ ପ୍ରକୃତରେ ହବ କ'ଣ? ଆବିଷ୍କାର, ଅନାବିଷ୍କାର, ଅନାବିଷ୍କାର। ଏବଂ ଉଦ୍ଭାବନ ହେଲା ଅନୁଦ୍ଭାବନ। ଉଦ୍ଭାବନ ହେବ ଅନୁଦ୍ଭାବନ। କାହିଁକିନା ଆମେ ଜାଣିଛେ ଆବିଷ୍କାର କ'ଣ? ଗୋଟେ ଜିନିଷ ଅଛି, ତାକୁ ଲୋକଲୋଚନକୁ ଆଣିବା, ସେଇଟା ହେଉଛି ଆବିଷ୍କାର। କିନ୍ତୁ ଉଦ୍ଭାବନ କ'ଣ? ଆଦୌ ନାହିଁ, ନୂଆ କରି ତିଆରି କରିବା। ଯେମିତି ଆମର କହିଲା ଆମେରିକାଟା ଆବିଷ୍କାର କରାଯାଇଥିଲା ଆମେରିକାକୁ, କିନ୍ତୁ ଆମର ମାର୍କୋନି ରେଡ଼ିଓକୁ ଉଦ୍ଭାବନ କରିଥିଲେ। ତେଣୁ ଆବିଷ୍କାର ବିପରୀତ କେବେ ଉଦ୍ଭାବନ ହେବ ନାହିଁ। କ'ଣ ହେବ? ଆବିଷ୍କାର ହେବ ଅନାବିଷ୍କାର ଏବଂ ଉଦ୍ଭାବନ ହେବ ଅନୁଦ୍ଭାବନ। ଆଶା ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଯାହାକି ତୁମର ପରୀକ୍ଷାରେ ସାହାଯ୍ୟ କରିବ ବୋଲି ଆଶା। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ, ତାପରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବ ଏବଂ ନିଜର ସୁଚିନ୍ତିତ ମତାମତ ଦେବ, କାହିଁକିନା ତୁମର ମତାମତକୁ ନେଇକି ପରବର୍ତ୍ତୀ ଭିଡ଼ିଓ ଆମେ ଅପଲୋଡ଼ କରିବୁ। ଆଉ ଯଦି ତୁମେମାନେ କେହି ଆମର ଯେଉଁ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାକୁ ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।